ଯାଜପୁର ଜିଲ୍ଲା ସୁକିନ୍ଦା ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ପକ୍ଷରୁ ବିଭିନ୍ନ ଦାବିରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସାରୁଆ ବିଲ ଓ କମରଦା ଖଣିରେ ତୁରନ୍ତ ସ୍ଥାନୀୟ ବେକାରକୁ ନିଯୁକ୍ତି ଦେବା ସହିତ କଂସ ପଞ୍ଚାୟତର ବେକାର ଯୁବକ ଓ ଯୁବତୀମାନଙ୍କୁ ସ୍ଥାନୀୟ ଖଣିରେ ନିଯୁକ୍ତି ଦେବା ଦାବିରେ ଗଣଧାରଣା ଦିଆଯାଇଛି। ଏଥିସହିତ ପୂର୍ବରୁ ଛଟେଇ ହୋଇଥିବା ଶ୍ରମିକକୁ ପୂର୍ଣ୍ଣ ନିଯୁକ୍ତି ଦେବା ପାଇଁ ଦାବି ମଧ୍ୟ କରାଯାଇଛି। ପୂର୍ବରୁ ଏନେଇ ପ୍ରଶାସନ ନିକଟରେ ଦାବି କରାଯାଇ ଆସୁଥିଲେ ହେଁ ଦାବି ପ୍ରତି ଅଣଦେଖା କରୁଛନ୍ତି ଖଣି କମ୍ପାନୀ କର୍ତ୍ତୃପକ୍ଷ। ଏହାର ପ୍ରତିବାଦରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ସୁକିନ୍ଦା ଯେଉଁ ଖଣି ଅଞ୍ଚଳ, ସେ ଖଣି ଅଞ୍ଚଳରେ ଖଣି ଦ୍ୱାରା ପ୍ରଭାବିତ ମାନେ ପୁରୁଷ ପୁରୁଷ ଧରି ଯେଉଁ ଲୋକ ଗୁଡ଼ା ତିନି ପିଢ଼ି ଧରି ରହିଛନ୍ତି, ସେଇ ଲୋକ ବର୍ତ୍ତମାନ ନିଯୁକ୍ତି ହରେଇଛନ୍ତି, ସେମାନେ କର୍ମଚ୍ୟୁତ। ଟାଟା ଆସିଲା ପରେ ମାନେ ସାଧାରଣ ଲୋକ କାମ ପାଇବା ପାଇଁ କୌଣସି ସୁଯୋଗ ଅବଲମ୍ବନ କିଛି ନାହିଁ। ତେଣୁ ଆମେ ସୁକିନ୍ଦା ଅଞ୍ଚଳରେ ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ଗୋଟେ ତିଆରି ହେଇଛି। ସେଇ ଗଣମଞ୍ଚ ପକ୍ଷରୁ ଆମେ ସ୍ଥାନୀୟ ସମସ୍ତ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସ୍ଥାନୀୟ ପ୍ରଶାସନ, ତହସିଲଦାର ଏବଂ ଏଡିଏମ୍ ତାଙ୍କୁ ଏ ଦାବିପତ୍ର ଦେଇଛୁ, ଗୁହାରି ଜଣାଇଛୁ। କଲେକ୍ଟରଙ୍କୁ ଗଲା ଏପ୍ରିଲ 18 ତାରିଖରେ ମଧ୍ୟ ନିଜେ ଦାବିପତ୍ର ଏବଂ ଛଟେଇ ଶ୍ରମିକଙ୍କ ତାଲିକା ମଧ୍ୟ ଦେଇଛୁ। ତାପରେ ଆଜି ଆମେ ଆସିଛୁ ଶେଷ ସିଦ୍ଧାନ୍ତ ଯେ କଲେକ୍ଟର ଖଣି କର୍ତ୍ତୃପକ୍ଷଙ୍କୁ ଡାକନ୍ତୁ, କଲେକ୍ଟରଙ୍କ ମଧ୍ୟସ୍ଥତାରେ ଗୋଟେ ଫାଇନାଲ କରାଯାଉ ପରିସ୍ଥିତିର।